ଲେଡିଜ ରା ବି ପିଇ ଜିତି ଜାଣିଛୁ ନା?
କୋଉଠେ?
ଏଇ ତଳେ ବଇଛନ୍ତି।
ତିନିଟା ଝିଅ ଗୋଟିଏ ପୁଅ।
ପର୍ସନାଲି ବି ବହୁତ ମେସେଜ କରିନା ପଚାରନ୍ତି ଯେ ଦିଦି ଆଉ ଭାଇ କେବେ ଏଇ ଜିନିଷଟା ହବ, କେବେ ଏଇ ଜିନିଷଟା ହବ।
ଆଉ ଥରେ ହବ, ଆଉ ଥରେ ହବ।
ଆଉ ଥରେ କେବେ ହବ?
ବହୁତ ଦିନ ପରେ।
ବହୁତ ଦିନ ହେଇଗଲାଣି, ଗ୍ୟାପ୍ ହେଇଯାଇଛି। କୃଷ୍ଣ ସାଜିଛି ଆଉ ତିନିଟା ଆଡେ ଗୋପୀ ଅଛି ଆଉ।
ଏଇଟା ଆକ୍ଚୁଆଲି ରାଧାକୃଷ୍ଣ ଖେଳ କରୁଛନ୍ତି।
କିଏ?
ଏଇଠି ତା ପାଦ ଚିହ୍ନ ଯାଉଛି।
ଏଇଟା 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 ଏଇଟା।
ଏଇଟା ଏଇ ଯେ ଉପରେ ବି, ଏଇ ଉପରେ ଅଛି। ଏଇ ଟୁଙ୍ଗ ଟୁଙ୍ଗ କରୁଛି ଏଇଠି ଟୁଙ୍ଗ ଟୁଙ୍ଗ କରୁଛି। ଏଇ ଯେ ଟୁଙ୍ଗ ଟୁଙ୍ଗ କରୁଛି।
ନାଇଁ, ତମେ କେନ୍ ଡାକୁଥିଲ? ଏଇ ଶିଖୁଦ ବେଶୀ ଗୋଟେ।
ନା, କିଛି ଶିଖିନାହାନ୍ତି, ତାକୁ ଶିଖେଇବା ପାଇଁ ପଡୁଛି। କଣ ଏଇ ଛୋଟିଆ ଛୁଆଟା ନା ଶିଖି ଯାଉଛି।
Guys, I'm Barsha. Welcome to our YouTube channel Barsha Sahu Lifestyle. ଆଜି ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ଯୋଉଟା କି ଆପଣମାନେ ପରେ ସବୁ ଜିନିଷ ଜାଣିବା ପାଇଁ ପାଇବେ। ଆମେ ବାଟରେ ଗଲା ବେଳକୁ ଆପଣମାନଙ୍କୁ, ହଁ, ବହୁତ ଦିନ ପରେ ବାଟରେ ଗଲା ବେଳକୁ ସବୁ ଜିନିଷ ଆପଣମାନଙ୍କୁ କୁହାଯିବ।
ବହୁତ ଦିନ ପରେ।
ଏବେ ଯେହେତୁ ଆମକୁ ଡେରି ହେଇଗଲାଣି, ଆମେ ଏବେ ବାହାରିବୁ ସମସ୍ତେ ଯାକ। ହଁ, ନିଅନ୍ତୁ। ଥାଉ ନନା ନବ, ହେଟା ନିଅନି ବେବି ତମେ। ଥାଉ ନନା ନବ ହିଁ କାଦୁ କରିଦେବେ। ସେଇ ଯୋଗୁ ମୁଁ କହୁଛି ନିଅନି ହେଲା।
ଥାଉ ଥାଉ ଥାଉ, रहने दो उधर।
ସେ ଗଳେଇବେ। ଥାଉ ଥାଉ।
रहने दो, इधर आओ। हाफ पैंट वाले,
ଯୋଉ କାଇଁ ଆଇଫୋନ ଚାର୍ଜର କାଇଁ?
ହାଫ ପେଣ୍ଟ।
ହାଫ पैंट ଗଞ୍ଜି ଏଇଟା
କୁଆଡେ ଯାଉଛ ତମେ? ତମେ କୁଆଡେ ଯାଉଛ?
ଏଟା ନା ଯୋଉ pocket bag.
Pocket bag, Pocket bag.
ନାଇଁ, ମୁଇଁ ଯାଉଛି ପରିବା ବିକି ଯେ ଏଠି ଗୋଳେଇ ଦେବି।
ଯୋଉ ଶୁଣୁନୁ, କାଇଁ ଆଇଫୋନ ଚାର୍ଜର କୁଆଡେ ଦେଲ ରହି?
ହଁ, ଆଇଫୋନ ଚାର୍ଜର ଟା ଭାଙ୍ଗିକି ନା ରଖିଥିଲି ଯେ।
ଆଉ ଏଇ ଡବାରେ ପୁରା ଯାଉ ସେଆଡେ। ଗାଇଜ, ଆମେ ସୁଜ୍ ବେପାର କରିବା ଆଗକୁ, ସେକେଣ୍ଡ ହ୍ୟାଣ୍ଡ ସୁଜ୍ ଆମର। ଚାଲ,
କାଦୁଟା
ଘର କାମ ବି ଧୀରେ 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 ଚାଲୁଛି ତା ବାଟରେ, ଆମେ ଚାଲୁଛୁ ଆମ ବାଟରେ। ଆଉ ଏଇଟା ହେଲା କାମିନ ସାହୁଙ୍କ ବାଟ, ମାଗି ଦେନା ଘର କରିଦେଇଛି। ସାହୁ ତ ଖାଲି ଡେଇଁ ଡେଇଁ ଆଡେ ପଚାରି ମୁଣ୍ଡେଇଲେ ଆଉ।
ସୁଭଦ୍ରା ଯୋଜନା
ବଡ ଆଟା ଜାଣା ହେଇନି ତ ଅଧିକା ସେ ଆଣିଛନ୍ତି।
ଆଣିମି।
ଦେଖିଲ ଇ ତମ ବେଳକୁ ଆଣ, ତୁ ମୋ ବେଳକୁ କହିଲା ଏଇ ରାକଗୁରେ ଧରିକିନା ସବୁ ଯାଉଛି।
ହସୁ ନାଇକୁ କିନ୍ତୁ ସବୁବେଳେ କହୁଛନ୍ତି ସେ ଯାହା କଲେ ବି।
ଇଏ ଯେଡେ କାଣ୍ଡୁଆ ହେଲେ ବି ସବୁ ଭଲ। ଆମେ ଯେତେ ଶାନ୍ତ ହେଲେ ବି ଖରାପ।
ତମେ କାଣ୍ଡୁ ଏଇଟା ତମେ।
ହଉ,
କାଣ୍ଡୁଇଟା ଦେଇହବ, ଆଟାଚଟା ଦେଇହବ।
ଖାଲି କଳି ହଉଛି ମସ୍ତ।
ଇଏ ମୋ ଲଗେଜ ଦିଆ ହବ ଯେ।
ଏ ତଳେ ଦିଅ, ଏ ତଳେ ଦିଅ, ଏ କଣରେ ଦିଅ, ଏ କଣରେ ଦିଅ।
ଲଗେଜଟା ଦେଇ ସାରୁ ତାପରେ।
ଲଗେଜଟା ଦେଇ ସାରିଲେ ଏରା ସବୁ ଦବ।
ନା, କିଛି ଶିଖିନାହାନ୍ତି, ତାକୁ ଶିଖେଇବା ପାଇଁ ପଡୁଛି। କଣ ଏଇ ଛୋଟିଆ ଛୁଆଟା ନା ଶିଖି ଯାଉଛି।
ଏଟା ଭିତରକୁ ଦିଅ ଚପଲଟା ଭିତରକୁ। ଖାଲି ଲାପଟପ୍ ଟା ଆକୁ ନିଅ ମ। ଧର ଏଇଟା।
ଲୁହାର ବ୍ୟାଗଟା
ବେବି, ଏଇଟା ରଖିବ କୋଉଠି? ଭିତରକୁ ପୁରେଇ ଦେଲେ ଯେମିତି ପଡ଼ିବନି, ଏଇଟା ଏମିତି ସିଧା ବାଗିଆ ରହିବା ଦରକାର।
ଏଇ ଚିଲ୍ ଟିକେ ହେଇଯିବା, ଯିବା।
ଏ ବ୍ୟାଗଟା ଦେଇଦେଲୁ ପୁଅ।
ପୁରା ଫୁଲ।
ଏଇଟା ରଖ, ଦେଇନୁ ଖା।
ଲାପଟପଟା ରଖିଲ ତ?
ହଁ, ଏଇଟା ଏମିତି ରହିବନି।
ହୁଁ, ରହିବ ରହିବ। ଦେଖନ୍ତୁ, ଏବେ ବର୍ଷା ହଉଥିଲା, ନିର୍ଧୁମ ବର୍ଷା ହଉଥିଲା।
ବର୍ଷା ହେଲା ବେଳେ ତ ବ୍ଲଗ କଲୁନି, ଆଉ ବର୍ଷା ହଉଥିଲା ଯେ କିଏ ଜାଣିବ, କିଏ ଜାଣିବ କୁହ?
ମୁଁ କହୁଛି
ଆପଣ ମାନେ ଗାଇସ୍ କୁହନ୍ତୁ ହେଲା, ବର୍ଷା ହଉଥିଲା ବୋଲି ଦେଖେଇଲାନି। ହେଠୁ ଏଇନା ଯଦି ଏଇଟା ମିଛ ହେଇଥିବ ବର୍ଷା ହଉନଥିଲା।
ମାନେ ଫାଷ୍ଟ ଏ ଭାଇ ଦେଖ, ହେଇଛି ଦେଖ,
ଏଇ ଦେଖ ଗାଡି ଧୁଆଁ ହେଇଥିଲା।
ବିନ୍ଦୁ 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 ପଡିଛି। ହଁ।
ନାଇଁ, ବହୁତ ଜୋରେ ବର୍ଷା ହଉଥିଲା।
ହଁ,
ବାକି ଏଇନେ ଦେଖ ଏପଟିକି ଯୋଉ ଖୁଣି ନୂଆ ରୋଡ ପଟୁ ଏପଟକୁ ଆଇଲୁ ଭାରି।
ଭିଡିଓଟା ଅଛି। ଏଇନେ ମୁଁ ଛୋଟିଆ ଗୋଟେ କ୍ଲିପ୍ ନେଇଛି। ହଁ,
ଏଇଆଡେ ଦେଖ, ଟୋଟାଲ ଗୋଟେ ଠୋପା ବି ପଡୁନି।
ଏବେ ଏଇଟା କୁକୁଡ଼ା କି କଣଟା ଏମିତି କଣ ରାପି ଭିତରେ ଏଇଟା ପଡିଛି।
ଏଇଟା ପଛ ପଟିକି ମୋଟା ମୋଟା କୁଟେଇକି ମୋର।
ବର୍ତ୍ତମାନ ଚାଲନ୍ତୁ ପେଟ୍ରୋଲ ପକାଇବା। ପେଟ୍ରୋଲ
ପେଟ୍ରୋଲ
ଫ୍ୟୁଲ, ଗାଡ଼ିକୁ ଟିକେ ତେଲ ଦବା, ଖାଇବା।
ତୋଡାରେ ଟିକେ କହୁନୁ, ତୋ ପେଟରେ ପେଟ୍ରୋଲ ଟିକେ
ଦଉନ, ମୁଁ ପିଇଦେବି, କିଛି ଅସୁବିଧା ନାହିଁ, ମତେ ବାହାରି ପଡିବ।
ପରିଷ୍କାର ହେଇନା ବାହାରିବ ପୁରା ନୁହଁ?
ହଉ, ପେଟ୍ରୋଲ ପଡିବ। ଏକ ଅନୋଖା ପ୍ରେମ କାହାଣୀ।
କିଛି ନାହିଁ। ଆମର ଏଠି ଏବେ ପେଟ୍ରୋଲ ପକେଇ, ପେଟ୍ରୋଲକୁ କଣ କହନ୍ତି?
ପେଟ୍ରୋଲ।
ନାଇଁ, କଣ କହନ୍ତି ତେଲ ପକେଇଲେ?
ଫ୍ୟୁଲ।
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 ଫ୍ୟୁଲ ମାନେ କଣ ଆକ୍ଚୁଆଲି?
ଆରେ ତେଲ ଫ୍ୟୁଲ, ଗାଡ଼ିରେ ଯୋଉ ପକାଯାଏ ଫ୍ୟୁଲ ମାନେ ନନା କିରା ଇୟ।
ତେଲ।
ତେଲ।
ତେଲ ଆଉ ପୁଣି କିରା ଯାଏ।
ତ ଆମର ଏଠି ପେଟ୍ରୋଲ ପକେଇବା ପାଇଁ ରହିଥିଲୁ, ସମସ୍ତେ ଫ୍ୟୁଲ ପକେଇବା ପାଇଁ ରହୁଛନ୍ତି, ଆମେ ଖାଲି ଏକା ପେଟ୍ରୋଲ ପକେଇବା ପାଇଁ ରହିଥିଲୁ।
ହଉ।
ତ ବାଟରେ ଗଲାବେଳେ ଦେଖିବା କୋଉଠି ଗୋଟେ ଭଲ ଜାଗା, ସୁନ୍ଦର ଜାଗା ଦେଖିଲେ ରହିକିନା ଭିଡିଓ ଫିଡିଓ ଟିକେ ବନେଇବା, ତାପରେ ସେଠୁ ବାହାରିବା। ଆଉ ଆଜି ଯେହେତୁ ଆମର କାମ ନାହିଁ, କାଲିକି ଅଛି ସେଠି।
ଭୁବନେଶ୍ୱର ରୁମରେ ବନେଇବି।
କଣ ମିଳିବନି?
କୋଉଠି ରହିବା ଯୋଉଟେ ହେଇଠି ବନା ତ ଯିବି, ଛାତ ଉପରେ ବନେଇ ଦେଇଛି ଚାରିଟା ରିଲ୍ସ ଆଉ।
ଛାତ ଉପରକୁ ଆଲାଉ ଥିଲେ ନା।
ଆକ୍ଚୁଆଲି ଆମେମାନେ ଏବେ ଏଇଠି ରହିଯାଇଛୁ। କୋଉଠି? OD 19। ଏଇଠି ରହିଯାଇଛୁ ଆମେ। ଏବେ ଟିକେ ଚା କି କଫି ଯାହା ହେଲେ ପିଇବା, ପାଣି ଫାଣି ଟିକେ ପିଇବା, ତାପରେ ହେଠୁ ଏଠୁ ବାହାରିବୁ। ତ ସେଥିପାଇଁ ଏଠି ରହିଯାଇଛୁ। କଣ ହଉଛି କିରେ? ହେଇ ହେଇ, କଣ ହଉଛି ଆଜ୍ଞା?
କଫି କି ଚା? କଫି ନା ଚା?
Coffee, coffee.
କଣ କିଓ? ମୋର ଚା। ତମର କଣ?
ମୋର କଫି।
କଫି?
Yes.
ପିଇଛି
No. ଏବେ ଟିକେ କଫି କି ଚା ଯାହା ବି ସମସ୍ତଙ୍କର ପିଇଦବା, ତାପରେ ହେଠୁ ବାହାରିବା। ଏଠିକି ଆସିଛ, କଣ ପିଇବ?
ଯୋଉ କଫି ପିଇବେ।
କଫି। ଏଇଠି ଦେଖ ଗାଇସ୍।
ଦେଖ ଚପଲ, ଦେଖ ତାକୁ ପେଣ୍ଟ, ଦେଖ ଗଞ୍ଜି।
ମୁଁ ବେପାର କରି ଯାଉଛି।
ଅଛି ନାଇଁ, ତୋ ସାନ ଭାଇ ନାହିଁ ନା ଏଇଠି।
ଏବେ ତୋ ଭାଇ ଏଟା ତାର
ମୋ ଭାଇ ଅଣ୍ଡୁ। ଏଇ କାଲୁ।
କାଲୁଟା ଗୋଟେ ସେ ଗୁଲୁଟା।
ସେ ଯୋଉ ଗୁଲୁ ଡାକିଲେ ସେ।
ସେ ଶୁଣୁ, ସେ ତୋଠୁ ଗୁଲୁ।
ଏ ସେ ତ ଅଢ ପୁରା ବେ। ମାନୁ ଏଇଠିକି ମାମା।
ମାମା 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 କରୁ ଦେଡ଼ ବାଲା ଦେହ ଫୋନ ମାମା ମା କରୁ ଦେଡ଼।
ଏଇ କଟାଇବ।
ପଡଲା।
ମୋବାଇଲ ଛୋଡ଼ ନବ, ମୋବାଇଲ ଛୋଡ଼ ନବ, ମୋବାଇଲ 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 ଛଡ଼େଇ ନବ।
ୟାକର ତ ବେଶୀ ଛଡେଇ ନଉଛି।
ମୋ ମୋବାଇଲଟା ବହୁତ କଷ୍ଟରେ ମତେ ମିଳିଛି, ବହୁତ ପରିଶ୍ରମ ପରେ।
କାଇଁ କହି ପରିଶ୍ରମ ଚା ଦିଟା ଆଉ କଫି ଦିଟା।
ଅକ୍ଳାନ୍ତ ପରିଶ୍ରମ।
ଆମର କଫି ଦିଟା ଆଣିଲ, ପାଣି ଟିକେ ଦେଲ, ପାଣି ବୋତଲଟା ଦିଅ ଭାଇ। ଏଇ ଯେ ଉପରେ ବି, ଏଇ ଉପରେ ଅଛି। ଏଇ ଟୁଙ୍ଗ ଟୁଙ୍ଗ କରୁଛି ଏଇଠି, ଏଇଠି ଟୁଙ୍ଗ ଟୁଙ୍ଗ, ଏଇ ଯେ ଏଇ ଯେ ଏଇ ଯେ ଟୁଙ୍ଗ ଟୁଙ୍ଗ କରୁଛି।
ତମେ କେନ୍ ଡାକୁଥିଲ? ଏଇ ସେ କୁଦା ବେଶୀ ଗୋଟେ।
ମୁଇଁ ଛୁଟିଆ ବେଟା, ମୁଇଁ ଛୁଟିଆ। ଭାଇ ରେ, କଣଟା କରିବ? ଦି ଚଟଣି ମାରିଦବ ତ ମାରିଦବ, ଆଉ କଣ କରିବ?
ଦେଖ କେମିତି କହୁଛି।
ଦି ଚଟକଣି ମାରିବ, ରାମ୍ପି ଦବ ଗାଲଟାକୁ, ଯାଉଛି ସେକୁ ଦେଖା ପାରୁନି ମୁହଁ।
କର ଗେଁ ତ ଭାଇ, ଦିଅ ଦିଅ ଯଦି।
ଏବେ ଯାହା କରୁଛ କର, ମୋ ମୋବାଇଲ କିନ୍ତୁ ପୁରା ସେଫ୍ ରଖ।
ହଁ, ବାଡ଼େଇ ହେଲନି ଭାଇ ଆଡ଼େ। ଏ ଯୋଉ ନା।
ଏ ମଝିରେ କଣ ଅଛି?
ବାପ, ଏଇଠି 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 ତା ପାଦ ଚିହ୍ନ ଯାଉଛି। ଏଇଟା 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 ଏଇଟା।
ଖାବାଟା ଏଇଟା ଇଆଡ଼େ ଇଆଡ଼େ।
ସିଆଡ଼େ ଗଲା ନା। ଆଉ ଏଇଟା ଟିକେ ମାଙ୍କଡ଼ ବହୁତ ସାବଧାନ ରହିବେ।
ଦେଖିକି ଟିକେ।
ବଜରଙ୍ଗବଲି।
ତମେ ଖାଇବ ବୋଲି ମୁଁ କହୁଥିଲି।
ପୁରା ମସ୍ତ ଲାଗୁଛି କଫିଟା।
ଗୋଟେ ପାର୍ସଲ।
ଅଙ୍କଲ, କଫି ପୁରା ମସ୍ତ ହେଇଛି।
ଚାଟା ବି ଭଲ ଅଛି।
ଏଟା କଣ ବୋଇଲା କୋଉଟା?
ଯୋଉ ସ୍ପାଇଡର। ଏତିକି ବି ଜାଣିନ, ଏଟା ବୁଢିଆଣି।
ବୁଢୀ ଆଣ୍ଡା ଯେ ମାର।
ନୂଆ ଡ୍ରେସ୍ ପିନ୍ଧିବ ଆଜି ହେଲା।
ହଁ, ସତରେ ତ ଏଇ ନୂଆ ଡ୍ରେସ୍ ଆଜି ପିନ୍ଧିବେ।
ନୂଆ ଡ୍ରେସ୍ ମୁଁ ଆଣିନି ତ।
ଆଣିଛ ତ?
ଆଣିନି।
ମିଛ କଥା କହୁଛ।
ଆଣିନି।
ହଉ।
ତାହେଲେ ତମେ ମତେ ନୂଆ ଡ୍ରେସଟା ଦବ କି ନା? ମୁଁ କହିଛି।
ଦେଇଦେବି, କଣ ଅଛି ଏଥିରେ? ପୁଣି ବଦଳରେ ମୁଁ ପୁଣି ଆଉ 2-4 ଦିନ ପରେ ନେଇଯିବି, କଣ ଅଛି ଏଥିରେ?
ତାହେଲେ କିନ୍ତୁ ତାହେଲେ ଦିଅ।
ଶୁଣ ଶୁଣ, ସେତେ ଜିନିଷ ମୁଇଁ ତମକୁ କହୁଛି ବେବି ମତେ ଡ୍ରେସ୍ ଦେବ, ମାନେ ତମେ ମତେ ପୁଣି ଆଜି କହିଦେଲ ମତେ ଡ୍ରେସ୍ ଦେବ ନାଇଁ? ସରିଲା, ଏବେ ଆମର କଫି ପିଇବା ସରିଲା। ୟାଙ୍କ ପାଇଁ ଗୋଟେ ଷ୍ଟିମ୍ ମିଠାଟେ ବି ନେଇ ଆସିଲୁ। ଏବେ ଚାଲ ଯିବା ଆଗକୁ, ଆଉ କଣ କଣ କରିବା କଣ କଣ ନାହିଁ ଦେଖିବା।
ଗାଡ଼ି ଗୋଟେ ଜାଣିଛୁ।
ଚାଲ ରେ ଭାଇ। ଏ ତୁ କଣ ବେ ଗୁରା ଦେଖାଯାଉ କହୁଛୁ?
ଆରେ ଭାଇ, ଗୁରା ଛୁଆଟା ଗୁରା ଦେଖାଯିବ। ଭଲ ଲାଗିବ।
ତ ଏବେ ଚାଲନ୍ତୁ ଏଇଠୁ ବାହାରିବା। ଆପଣମାନେ ତ ମାନେ ପୁରା କ୍ଲାଇମେଟଟା ଦେଖିକିନା ଜାଣିପାରୁଥିବେ, ପଛ କ୍ଲାଇମେଟଟା ଯେତେବେଳେ ପୁରାପୁରି ବର୍ଷା ହୁଏ, ପୁରାପୁରି ବର୍ଷା, ଆଗଟା ଦେଖିପାରୁଥିବେ ପୁରା କାଳିଆ, ପଛଟା ଦେଖିକିନା ଜାଣିପାରୁଥିବେ କେମିତି। ତ ଚାଲ ଏବେ ଯିବା। କଣ କି ଆଉ ଖାଲି ସବୁବେଳେ ଫୋନ ଦେଖୁଛ?
ଦର୍ଶକ ବନ୍ଧୁ।
ବୋପା।
ଦେଖ ଦେଖ।
ହଁ, ସତ କଥା, ଆମେ ଏଠି ଦେଖିକିନା ଜୀବନ ଯାକ ଛାଡ଼ିଦେବୁ ଆମେ ଭାବୁଛୁ।
କିନ୍ତୁ ପୁରା ଅଲଗା ଲେବୁଲ ବର୍ଷା ହଉଛି, ମାନେ ବର୍ଷା ପୁରା ପ୍ରବଳ।
ବର୍ଷା ଖାଲି ସବୁବେଳେ ହଉଛି ପୁଣି ଯାଉଛି।
ପହଞ୍ଚି ଆସିଲୁଣି, ଏବେ ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଲଞ୍ଚ ଟିକେ କରିବା ନେଇକି ଆସ ନେଇ।
ହଁ, ଲଞ୍ଚ କରିବା।
ଏଟା ଡ୍ରାଇ ପାମ୍ପଡ଼ ଆସିଗଲା ଗାଇଜ ଆମର।
ସିକୁ କହୁଥିଲା ଫ୍ରାଏ।
ହଉ, ଖାଇଦବା ଚାଲ। ଆମର ହେଇଗଲା, ବର୍ଷା ଦିକର ନାହିଁ।
ଏ ବୋଲେ ବୋଲେ।
ମୋର ବେନ ମୋର ଏତିକି।
ଖାଲି ଭାତ ଡାଲି ଖାଇବାରେ ହୁଅ ଜିନ୍ଦାବାଦ। ନାଇଁ, ହଉ ଦେଖ। କ'ଣ କହା ହବ ଏମାନଙ୍କୁ କୁହ ଗାଇଜ, କ'ଣ କହିବି ୟାକୁ? ମୁଁ କହୁଛି ମାନ, ଆଟଲିଷ୍ଟ ମୋ କଥା ମାନ, ଖାଉନି।
ତମ ପାଇଁ।
ଏ ମନ ଫନ, ମନ ଫନ କହିବନି, ତମର ସବୁ ସୋମବାର ମନ ହଉଛି।
ସୋମବାର ଦିନ ମୁଁ ଥଣ୍ଡା ଖାଉଛି ବୋଲି ମୁଁ ତ ଡେଲି ଖାଉଛି। ହେଲା, ଦେଖ, ଇଚ୍ଛା ଥିବ, ସାଧା ପଉନଥିବ, ପୁଣି ଆଇଁଷ ଟିକେ ଇଚ୍ଛା ହଉଥିବ ଖାଇବା ପାଇଁ, ତମେ ଯଦି ନ ଖାଉଥିବ, ସେଟା ମାନେ ଭଗବାନ କହିছে ତମକୁ ଯାହା ଇଚ୍ଛା ହଉଛି ଖାଅ, ହେଲା।
ହଉ, ଧନ୍ୟବାଦ, ନ ଖାଅ।
କୋଉ ପୁରାଣରେ ଗୋଟେ ପଢ଼ିଥିଲି, କିଏ ଗୋଟେ କହିଥିଲା, ଶୁଣୁଥିଲି, ତମ ଯୋଉ ଜିନିଷଟା ଇଚ୍ଛା ହଉଛି, ସେଇ ଜିନିଷଟା ଯଦି ନ ଖାଉଛ କି ନ କରୁଛ, ସେଟା ଆହୁରି ବେଶୀ ପାପ।
ତାମାନେ ଯାହା ପାରୁଛ ଖାଇଚାଲ, ବେଙ୍ଗ ଆଦି ବି ଖାଇଚାଲ।
ଚାଇନାରେ ଯୋଉ ଖାଉଛନ୍ତି, ସେ କ'ଣ ମରିଯାଉଛି?
ଏ ଷ୍ଟ୍ରଙ୍ଗ ହଉଛନ୍ତି, ବୁଦ୍ଧିମାନ ହଉଛନ୍ତି।
ଆଡ଼ରେ ମୁଁ
କାଳୁ, ଜଲ୍ଦି ଯା, ପ୍ୟାଣ୍ଟ ସାର୍ଟ ପିନ୍ଧା, ରିଲ୍ସ ବନେଇବା, ବୁଝିଲୁ? ଜଲ୍ଦି ଘରକୁ ଯା, ଜଲ୍ଦି, ପଛକୁ ନାଉନି ନାହିଁ, ଜଲ୍ଦି ଆସେ, ହେଲା ବନେଇବା। ଏଇ ଏଇ କାଳୁ, ଦେଖନ୍ତୁ, ଅଶ୍ୱିନୀଙ୍କର ବସ୍ତ୍ର ହରଣ କରାଯାଉଛି, ହରଣ କରାଯାଇଥିଲା।
ଜାଣି କୋଉ କୋଉ ଟାଣି ନେଇଯାଇଥିବେ।
ଉଁ? କିଏ ହଁ କରୁଛନ୍ତି?
ଆଡ଼େ ସେ କୃଷ୍ଣ ସାଜିଛି, ଆଉ ତିନିଟା ଆଡ଼େ ଗୋପୀ ଅଛି ଆଉ।
ଏଇଟା ଆକ୍ଚୁଆଲି ରାଧାକୃଷ୍ଣ ଖେଳ କରୁଛନ୍ତି।
ପୁଣି ଲେଡିଜ ରା ବି ପିଇଛନ୍ତି, ଜାଣିଛୁ ନା?
ପିଉଛନ୍ତି। ତିନିଟା ଝିଅ, ଗୋଟିଏ ପୁଅ। ଭିଡ଼ିଓ ବନେଇକି ଏଠି ବାହାରିଲୁ, ବର୍ଷା ଦିବସ ନେଇ।
ଆମେ ବନଉଛୁ ପାଖାପାଖି ଦେଢ଼ ଘଣ୍ଟା ହେଇଯିବ।
ହଁ, ମାନେ ଲୋକେସନଟା ଭଲ ଥିଲା, ମାନେ ଫଟୋ ମସ୍ତ ଏଇଠି ହଉଛି, ଭିଡ଼ିଓ ଫିଡ଼ିଓ ସବୁ ମସ୍ତ ମସ୍ତ ହଉଛି। ତ ଚାଲନ୍ତୁ ଯିବା ଏବେ।
କିନ୍ତୁ ଖରା କାଟୁଥିବା ଦରକାର।
ତ ଏଇଠି ଯିବା, ବର୍ଷା ଦିଆ ବସି ନେଇ କାର୍ଡ ଅଛନ୍ତି, ତ ଯିବା ଆଉ ଆମ ଡେଷ୍ଟିନେସନକୁ। ଆଉ ଆକ୍ଚୁଆଲି
ଆପଣମାନେ କ'ଣ ଭାବୁଛନ୍ତି, କୋଉଠିକି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ?
ଆପଣମାନେ ମାନେ କ'ଣ ଭାବୁଛନ୍ତି, ଆମେ କ'ଣ ପାଇଁ ଯାଉଛୁ, କୋଉଥିପାଇଁ ଯାଉଛୁ?
ଆକ୍ଚୁଆଲି ବହୁତ ରିକ୍ୱେଷ୍ଟ ଲୋକମାନଙ୍କର ଥିଲା।
ହଁ, ସମସ୍ତେ ପଚାରନ୍ତି।
ହେଲା।
ପର୍ସନାଲି ବି ପଚାରନ୍ତି।
ପର୍ସନାଲି ବି ବହୁତ ମେସେଜ କରିନା ପଚାରନ୍ତି ଯେ ଦିଦି ଆଉ ଭାଇ, କେବେ କ'ଣ ଏଇ ଜିନିଷଟା ହବ, କେବେ ଏଇ ଜିନିଷଟା ଆଉ ଥରେ କେବେ ହବ?
ଆଉ ଥରେ ହବ, ଆଉ ଥରେ। ବହୁତ ଦିନ ପରେ।
ବହୁତ ଦିନ ହେଇଗଲାଣି, ଗ୍ୟାପ୍ ହେଇଯାଇଛି, ତ କ'ଣ କରିବା କ'ଣ ନାହିଁ, ସେଇଥିପାଇଁ।
ଆଉ ଚାଲ, ବର୍ତ୍ତମାନ ବସିଛନ୍ତି ଦେଖନ୍ତୁ ଦି ଜଣ ଦେଖ, ଏକ ରିଲ୍ସ ଦେଖ ଗାଇଜ୍, ଏଙ୍କ ରିଲ୍ସ ଦେଖ କେମିତି କରୁଛନ୍ତି। ଏଇଟା ଫୋନଟାକୁ ଷ୍ଟାଣ୍ଡ କରିଦେ ନା। ହଁ, ଦୁନିଆ ବର୍ଷା ବର୍ଷି ଯାଉଛି। କ'ଣ କହିବା ପାଇଁ ଚାହିଁବ ସାର୍ ଆଉ ଦିଦି?
ଭିଡ଼ିଓଟା ଟିକେ ଖାଲି କରିଦବୁ ଆଉ ଥରେ।
ମୁଁ ଜାଣିଥିଲି ଏଇ ଗୀତରେ କରୁଥିଲ ବୋଲି, ଏମିତି ଯୋଉ ବର୍ଷା ହଉଥିଲା, ଅସୁନା ଯୋଉ ବର୍ଷା ହଉଥିଲେ।
ଦରକାର ମୁଁ ତମକୁ ଅଭିମାନ କରିନା ହେଲା, ତମେ ମତେ ବୁଝ।
ଏଇଟା ବର୍ତ୍ତମାନ ଦି ଜଣ ଯାକ ଚଲେଇଛନ୍ତି ଭିଡ଼ିଓ ଆଉ।
ଆମର ତ ସେଇଟା ସବୁ ମାନେ ଆମେ ଯାହା ବି ରିଲ୍ସ ଥିଲା ଆମର ସବୁ ଜିନିଷ ସୁଟ୍ କରିଦେଇକିନା ଆସିଲୁ। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ରିଲ୍ସ କି ଫଟୋ କି କିଛି ବି ହେଲେ କରିନଥିଲୁ, ତ ଆଜି ହେଇଥିପାଇଁ ଆମକୁ 3 ଘଣ୍ଟା, 2 ଘଣ୍ଟା ପ୍ଲସ୍ ଲାଗିଗଲା। ଆମେ ଖାଲି ହେଇଠି ଠିଆ ହେଇକିନା ଯାହା ଭିଡ଼ିଓ ବନେଇଛୁ। ତ ଏବେ ଆମେ ଆସିକିନା ମୁଣ୍ଡୁଳିଟେ ପହଞ୍ଚି ସାରିଲେ, ଯୋଉଟାକି ଆମକୁ ଭୁବନେଶ୍ୱର ଟୋଟାଲ 2 ଘଣ୍ଟାରୁ 2.5 ଘଣ୍ଟା ଲାଗେ। ସେଇଠି ଆଜି ଆମେ ମାନେ ବାହାରିଲୁଣି 12ଟାରୁ, 12ଟାରୁ ବାହାରିଲୁଣି, ହେଲେ ବି ଆମକୁ 5ଟା ବାଜିଲାଣି। ମାନେ ଆମେ ଚା ସବୁ ଜାଗାରେ ରହି ରହି
5 ଘଣ୍ଟା ହେଇଛି।
5 ଘଣ୍ଟା ହେଲାଣି ଆମେ ଭୁବନେଶ୍ୱର ଆସୁଛୁ। ମାନେ ଏମିତି ଆମେ ଭିଡ଼ିଓ ଫିଡ଼ିଓ ଟିକେ ବନେଇକିନା ଆସୁଛୁ, ମଜା କରି କରି ଆସୁଛୁ, ସେଇଥିପାଇଁ ଟିକେ ଆମକୁ ଲେଟ୍ ହେଇଗଲାଣି ଆଜି। ଆଉ ଗଲା ପରେ ଟିକେ ଗାଧା ପାଧା କରିବା, ତାପରେ ଫ୍ରେଶ ହବା। ତ ଆମେ ଯେହେତୁ ହେଇଠି ଠିଆ ହେଇକିନା ମାନେ ଖାଇସାରିକିନା ପାଣି ଟିକେ ବି ଆମେ ପିଇନୁ, ମାନେ ଆମେ ଠିଆ ହେଇକିନା 2 ଘଣ୍ଟା 3 ଘଣ୍ଟା ଯାକେ ଭିଡ଼ିଓ ବନଉଥିଲୁ, ସେଇଥିପାଇଁ ବୋଲି ଶୋଷ ବହୁତ ଜୋରରେ କଲାଣି। ତ ଏଇଠି ଟିକେ ରହିଛୁ, ପାଣି ଟିକେ ପିଇବା ଆଉ ଟିକେ ମୁହଁ ଫୁହଁ ଧୋଇ ହବା। ତ ଏବେ ଚାଲନ୍ତୁ, ନନା ହେରିକା ତ ଯାଇଛନ୍ତି ଅଲରେଡି ପାଣି ଫାଣି ଆଣିବା ପାଇଁ, ନେଇକି ଆସିଲେ। ଆଁ?
ପାଣି ପିଇ ପାରିବନି କି ସେ ମୁହଁ ଧୋଇ ପାରିବନି।
କଣ ପାଇଁ? ବହୁତ ଜାଡୁଛି।
ବରଫ ପାଣି।
ଓହୋ।
ଜଷ୍ଟ ହିମାଳୟରୁ ତଳକୁ ଖସୁଥିଲା, ଆମେ ଗୋଟେ ଆଣିଲି।
ହଉ ହଉ।
କାଲୁଆ ମାନୁଛି।
ମୁହଁ ହଁ ତା ଭଲ ଲାଗିବ।
ନା ନା, ଗୁରା ହେଇଗଲେ ଦେଖ।
ମୁଇଁ ବି ଟିକେ ଧୋଇହେବି। ହଁ, ଚାଲ ଟିକେ ଫ୍ରେଶ ହବା, ତାପରେ ସେଇଠୁ ଆଗକୁ ପୁଣି ବାହାରିବା। ଆଉ ଏନେ ପୁରା ଡାଇରେକ୍ଟ ଯୋଉଠି ରୁମ୍ ଅଛି ସେଇଠିକି ଯିବା।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ
ନବୀନ ବାବୁଙ୍କ ଘର ପାଖରେ।
ନବୀନ ନିବାସ ତାଙ୍କ ସାଇଡ୍ରେ। ସେଇଠି ଆମେ ଟିକେ ଏଇଠି ଟିକେ ମୋମୋ ଟିକେ ଖାଇବା। ହି ହି, ଏ ବର୍ଷା ଦିଦି ଟାୟାର୍ଡ ଟାୟାର୍ଡନେସ୍ ହୃଦୟର ସେଇ କଣ କହିବ?
ଆମେ ଦିନ 12 ଆଇଲୁ ଯେ ଭୁବନେଶ୍ୱରରେ ପହଞ୍ଚୁଛୁ ରାତିରେ।
ସନ୍ଧ୍ୟା କୁଆଡ଼େ ଗଲେ ଜୋସ୍ ନାଇଁ? କଣ ହେଇଛି ବୋପା ଫରେନର ପେଟରେ ଗୋଟେ ବ୍ୟାଗ ଓଳେଇକିନା ହଉ ଚାଲନ୍ତୁ ଦେଖ ଟିକେ ଖାଇଦେବା। ଆଉ ତ ବର୍ତ୍ତମାନ ଟିକେ ସନ୍ଧ୍ୟାବେଳେ ଟିଫିନ୍ ଟିକେ କରିଦେବା। ନନା ହରକାଡ଼େ ବର୍ଷା ଦି ହରକା ଖାଉଛନ୍ତି। ଏଇପଟେ ବର୍ଷା ଦୀପ ଅସୁନାଇ ଖାଉଛନ୍ତି। ଏଇଟା ନନା ବରା ଆଉ ଆଳୁଚପ। ନାଇଁ, ବରା ଖାଇଲେ ତାଙ୍କ ପେଟ ଫୁଲ ହେଲାନି। ଏବେ ଯାଉଛନ୍ତି ମୋମୋ ଖାଇ। ହଉ, ବର୍ତ୍ତମାନ ବହୁତ ସମୟ ପରେ ଟିକେ ଖାଇ ପିଇକି ଭଲ ଲାଗିଲା। ସିଓର।
ମତେ କିନ୍ତୁ ଭଲ ଲାଗୁନି ବାବା ସକାଳୁ।
ତମେ କେମିତି, ତମକୁ କେବେ ଭଲ ଲାଗିଲାନି?
ଖାଇବା ପିଇବାଟା ମତେ ଟିକେ ସୁଟ୍ କରୁନି।
ଆଉ ଖାଲି ଅନୁଗୁଳ ଖାଇବା ସହିତ ଇଚ୍ଛା।
ମୋ ଆଣ୍ଟିନାଟା ମୁଁ ଖାଲି ବୁଲଉଛି।
ଏଟା ରଖା ହେଇଛି ଜାଣିକିନା ତମେ ବୁଲେଇବ ବୋଲି।
ଆଣ୍ଟିନାଟା।
ହଉ, ତମର ମୋମୋ ଆଉ ସେ ଖାଇଦବ ତ ମୋମୋ ତମେ ଖାଇବନି? ଖାଇବନି? ଗୋଟିଏ ପିସ୍ ଖାଇବ?
ମାନେ ମତେ ଯୋଉଠୁ ଭଲ ଲାଗେ ଭଲ ଲାଗେ, ଯୋଉଠୁ ଭଲ ଲାଗେନି ଭଲ ଲାଗେ, ଏମିତି ନାହିଁ।
ଦେଖ।
ବାହାରକୁ ଆଇଲା ମାନେ ସତରେ ପୁରା ଖରାପ।
ଏଇଆଡ଼େ ଦେଖ। ତମକୁ ତମକୁ କଣଟା କହୁଥିଲି?
ବାବାରେ, ମୋ ବସରେ ପୁରା ଯାତ୍ରୀ ଫୁଲ।
ଯାତ୍ରୀ ଆସିଗଲା ତାଙ୍କ ମୋମୋ ଗାଇଛି। ଖାଅ ଖାଅ।
ଆକ୍ଚୁଆଲି ଆମମାନେ ଏଠି ଟିକେ ରହିଥିଲୁ ଖାଇବା ପିଇବା କରିବା ପାଇଁ। ବାକି ଭୁବନେଶ୍ୱରରେ ଖାଇବା ପିଇବା ତ ବହୁତ ଭଲ, ବାକି ସବୁ ଜାଗାରେ ନୁହଁ ନା ଗୋ? ସବୁ ଜାଗାରେ ଭଲ।
ପାଞ୍ଚଟା ଆଙ୍ଗୁଳି ବି ସମାନ ନୁହେଁ ସବୁ ଜାଗା।
ତ ଆମକୁ ଗୋଟେ ଗୋଟେ ଜାଗାରେ ଭଲ ଲାଗେ ଖାଇବା ପାଇଁ, ଆଉ ଗୋଟେ ଗୋଟେ ଜାଗାରେ ଜମା ବି ହେଲେ ଭଲ ଲାଗେନି ଖାଇବା ପାଇଁ, ଯେମିତିକି ଏଇଠି।
ସବୁବେଳେ ଆଜି ରହୁଛ ନା କିଛି ଦଉଛୁ?
ମୋର ଅଭ୍ୟାସ ହେଇଯାଇଛି। ଏ ଅବଶ୍ୟ ନାଇଁ, ଏ ସେଟା ବନ୍ଦ କର, ମୁଁ କାଚ ଖୋଲିଦେବା।
ଯେମିତିକି ଏଇଠି ଖାଇବା ଏତେ ବି ଭଲ ଲାଗିଲାନି ନା, ବି ଭଲ ଲାଗିଲା, ଭଲ ଲାଗିଲାନି, ଛାଡ଼। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ରୁମ୍ କୋଉଠି କ'ଣ ଅଛି କ'ଣ ନାହିଁ, ଯିବା ଟିକେ। ହଁ, ଆଉ କ'ଣ ପାଇଁ ଆସିଥିଲୁ ସେ ସବୁ ଜିନିଷ ତ ଆପଣମାନେ ଜାଣିବା ପାଇଁ ପାଇବେ ନେକ୍ସଟ ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ରୁମ୍ ଅଛି କ'ଣ।
ଗାଇଜ, ଆମେ ଆସିକି ପହଞ୍ଚି ଗଲୁଣି ଆଜିର ଯୋଉଠି ରୁମ୍ଟା ନେବୁ। ଏଇଟା କଥା ହେଉଛନ୍ତି ଅଶ୍ୱିନୀ ଭାଇ, ଦେଖାଯାଉ କ'ଣ ହେଉଛି। ଆଉ ବନ୍ଧୁଗଣ, ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଅଛୁ। କ'ଣ କହିବ କୁହ?
ଖାଇବା ପାଇଁ ଯାଉଛୁ ଏବେ, ତାପରେ ଶୋଇବୁ। ମୋ କାନ, ମୋ କାନଟା ମୋର ଘିଞ୍ଚୁଛି ଯେ ମତେ ଜ୍ୱର ଆଣି ପକଉଛି ହେଲା କି।
ଜ୍ୱର। ମତେ ହିନ୍ଦୀ ହିନ୍ଦୀ ଜ୍ୱର ଆଣୁଛି।
ୟାକୁ ହିନ୍ଦୀ ହିନ୍ଦୀ ଜ୍ୱର ଆଣୁଛି, ମତେ ମୋ କାନ ଘିଞ୍ଚୁଛି ଯେ ଜ୍ୱର ଆଣୁଛି। କାନଟା ଯୋଗୁଁ ମତେ 2-3 ଦିନ ହେଲାନ ଖାଲି ଜ୍ୱର ପିଟି ଆଣୁଛି। ଏନେ ପୁଣି ପୂଜ ବାହାରୁଥିଲା।
ହଉ, ବର୍ତ୍ତମାନ ଆମେ ଖାଇଦେବା। ଏଇଟା କ'ଣ ଲାଗିବ?
ମିକ୍ସ।
ମିକ୍ସ।
ଚଣା।
ମିକ୍ସ ଚଣା।
ଚଣା ତଡ଼କା।
ଆଉ ପନିର ଆଉ ରୁଟି। ଆଉ ଖାଇଦେବା ଚାଲ ଜଲ୍ଦି, ଖାଇଦେଲେ କାଲି ସକାଳୁ ଉଠିକି ପୁଣି କାମ ଅଛି, ବୁଝିସ୍?
ୟେସ୍, କାଲି ସବୁ କହିବି।
ହଉ।
ତ ହେଇ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ଯେମିତିକି ଜାଣିଥିବେ, ଆମେ କାଲି ରାତିରେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ କିଛି ବି କରିନଥିଲୁ, ଆଉ କୁଆଡ଼େ ବି ଗଲୁନି, କାରଣ ଆମକୁ ସକାଳୁ ସକାଳୁ, ମାନେ ଏବେ ଟାଇମ୍ କେତେ ଭାଇ ଖୋଲେ? ହଉ, ଟାଇମ୍ ଯାହା ବି ସେ 6:30 ପାଖାପାଖି ହେବନି। ଆଉ ଆମେ ସକାଳୁ ସକାଳୁ ଯିବାର ଥିଲା, ଆଉ ମୁଁ ବି ଗାଧି ପାଧିକି ରେଡ଼ି, ଦେଖିପାରୁଥିବେ ପୁରା ରେଡ଼ି। ଆଉ କୁଆଡ଼େ ଯିବାର ଥିଲା କ'ଣ ନାହିଁ, ସେଇ ଜିନିଷଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏଇଟା ହେଲା, ଏଇଟା ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓଟି ହେଇଯାଇଥିବ ଆପଣମାନଙ୍କୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ? ସେୟାର କରିବେ, କମେଣ୍ଟ କରିବେ, ଯାହା ଇଚ୍ଛା ଆପଣଙ୍କର କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ ଆପଣମାନଙ୍କର ଏଇଟା ବହୁତ ସାରା ରିକ୍ୱେଷ୍ଟ ଥିଲା। ତ ରହିଲି,